ଦିନକରେ କୋଟିପତି ହେଲେ ମାଛ ବେପାରୀ। 90ଟି ମାଛକୁ କୋଟିଏ ଟଙ୍କାରେ ବିକିଲେ। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଜାଲରେ ଲାଗିଲା 90ଟି ତେଲିଆ ଭୋଲା ମାଛ। ଏହାକୁ କୋଲକାତାରେ ଗୋଟିଏ ଫାର୍ମ କମ୍ପାନୀର ମାଲିକ ଅଜିତ ବାଡ଼ଇ 1 କୋଟି ଟଙ୍କାରେ କିଣିଛନ୍ତି। ପଶ୍ଚିମବଙ୍ଗର ଆସିକ ଖାନ ନାମକ ଜଣେ ଟ୍ରଲର ମାଲିକ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ 90ଟି ବଡ଼ ବଡ଼ ତେଲିଆ ଭୋଲା ମାଛ ଲାଗିଥିଲା। ମାଛକୁ ନେଇ ଦୀଘା ମୁହାଣ ନିକଟରେ ପହଞ୍ଚିବା ପରେ ଏହି ମାଛର ମୂଲ୍ୟ 1 କୋଟିରେ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର ଏକ ବଡ଼ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ଇ ପହଞ୍ଚି 90 ମାଛକୁ 1 କୋଟି ଟଙ୍କାରେ କିଣି ନେଇଛନ୍ତି। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 30ରୁ 35 କେଜି ରହିଥିଲା। ମାଛ କିଲୋ ପିଛା 11ରୁ 12 ହଜାର ଟଙ୍କାରେ ବିକ୍ରି କରିଛନ୍ତି ମାଛ ବେପାରୀ। ତେବେ ଏହି ଭୋଲା ମାଛର ଏତେ ଦାମ କାହିଁକି? ବଜାରରେ ଏହି ମାଛର ଏତେ ଚାହିଦା ପଛରେ କଣ ରହିଛି କାରଣ? ଭୋଲା ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହୃତ ହୁଏ, ସେଥିପାଇଁ ଏହା ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଏହି ମାଛକୁ ନେଇ ପୂର୍ବରୁ ବି ଅନେକ ଚର୍ଚ୍ଚା ହୋଇଛି। ଏହାକୁ ନେଇ 2017-18ରେ ଏକ ରିସର୍ଚ୍ଚ ମଧ୍ୟ ହୋଇଥିଲା। ପଶ୍ଚିମବଙ୍ଗ ବିଦ୍ୟାସାଗର ୟୁନିଭର୍ସିଟିରେ ପ୍ରଫେସର କୌଶିକ ଦାସଙ୍କ ସହ କିଛି ଛାତ୍ରଛାତ୍ରୀ ଏହି ରିସର୍ଚ୍ଚରେ ଯୋଗ ଦେଇଥିଲେ। ଏହି ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ପ୍ରତ୍ୟେକ ଦିନ ଭୋଲା ମାଛ ଖାଇବା ଦ୍ୱାରା ହୃଦୟ ରୋଗ ହେବା ଆଶଙ୍କା କମିଥାଏ। ଏଥିରେ ଥିବା କ୍ୟାଲସିୟମ ଓ ମିନେରାଲ୍ସ ଗଣ୍ଠି ଯନ୍ତ୍ରଣା ଓ ବାତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହି ରିସର୍ଚ୍ଚ ମୋଟ 124 ଜଣଙ୍କୁ ନେଇ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଭୋଲା ମାଛ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର କମିଥାଏ। ଏହାର ଅର୍ଥ ଯେଉଁମାନଙ୍କୁ ଡାଇବେଟିସର ସମସ୍ୟା ଅଛି, ସେମାନେ ଏହି ମାଛ ଖାଇପାରିବେ। ତେଣୁ ଭୋଲା ମାଛରୁ ଅନେକ ପ୍ରକାର ଔଷଧ ତିଆରି ପାଇଁ ମଧ୍ୟ ବ୍ୟବହୃତ ହୁଏ। ତେଲିଆ ଭୋଲା ମାଛ ଜାଲରେ ପଡ଼ିବା ପରେ ଅନେକ ଲୋକ କେବଳ ମୋବାଇଲରେ ମାଛର ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ମତ୍ସ୍ୟଜୀବୀ କହିଛନ୍ତି ଯେ ଗତ କିଛି ସପ୍ତାହ ଧରି ଖରାପ ପାଗ ଏବଂ ସମୁଦ୍ରରେ ଝଡ଼ ତୋଫାନ ଯୋଗୁଁ ମାଛ ଧରିବା ବନ୍ଦ ହୋଇଥିଲା, ଯେଉଁଥିପାଇଁ ସମସ୍ତେ ନିରାଶ ଥିଲେ। କିନ୍ତୁ ପାଗ ସ୍ୱାଭାବିକ ହେବା ପରେ ଜାଲ ପକାଇବା ପରେ ଏଥର ଭାଗ୍ୟ ସେମାନଙ୍କୁ ସାଥ ଦେଇଛି। ଦୀଘା ଫିସରମ୍ୟାନ ଆଣ୍ଡ ଫିସ୍ ଟ୍ରେଡର୍ସ ଆସୋସିଏସନର ସମ୍ପାଦକ ଶ୍ୟାମସୁନ୍ଦର ଦାସ କହିଛନ୍ତି, ତେଲିଆ ଭୋଲା ମାଛ ମିଳିବା ସମ୍ପୂର୍ଣ୍ଣ ଭାଗ୍ୟ ଉପରେ ନିର୍ଭର କରେ। 20 ଥର ଜାଲ ପକାଇଲେ ମଧ୍ୟ ଏହି ମାଛ ମିଳିବା କି ନ ମିଳିବା କହି ହୁଏ ନାହିଁ। ଏକାଥରକେ 90ଟି ମାଛ ଜାଲରେ ପଡ଼ିବା ଭାଗ୍ୟର କଥା। ଏହି ମାଛ ଅତ୍ୟନ୍ତ ମୂଲ୍ୟବାନ, କାରଣ ଏହାର ଫୁଲକା ଥଳିରୁ ମହଙ୍ଗା ଔଷଧ ପ୍ରସ୍ତୁତ କରାଯାଏ।
ରାତାରାତି କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ଆପଣ ଶୁଣିବି ଆଶ୍ଚର୍ଯ୍ୟ ହେବେ ଯେ 90ଟି ତେଲିଆ ଭୋଲା ମାଛ ବିକ୍ରି କରି ସେ କୋଟିପତି ହୋଇଛନ୍ତି। ଏ ଘଟଣା ହେଉଛି ପଶ୍ଚିମବଙ୍ଗ ଦୀଘା ମୁହାଣର ଘଟଣା, ଯାହାକି ଯେ ଗତକାଲି ଜଣେ ମାଛ ବ୍ୟବସାୟୀ ଅର୍ଥାତ୍ ଟ୍ରଲର ମାଲିକ ଯିଏକି ଆସିକ ଖାନ, ସେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା ବେଳେ ତାଙ୍କ ଜାଲରେ ଲାଗିଥିଲା 90ଟି ତେଲିଆ ଭୋଲା ମାଛ ଏବଂ ଏଇ ମାଛଟିକୁ ବିକ୍ରି କରିବା ପାଇଁ ସେ ଆଣିଥିଲେ ଦୀଘା ମୁହାଣକୁ ଏବଂ ଏଇ ମାଛକୁ କିଣିଛନ୍ତି କୋଲକାତାର ଜଣେ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ଇ, ଯିଏକି 1 କୋଟି ମୂଲ୍ୟରେ ମାଛ କିଣିଛନ୍ତି। ଅର୍ଥାତ୍ ଏ ମାଛର ଅନେକ ଅଂଶ ଥାଏ ଔଷଧୀୟ ଗୁଣ, ଯୋଉଥିପାଇଁ କି ମାଛ ଗୁଡ଼ାକୁ ଯାହାକି ଅତି ଦାମରେ କିଣାଯାଇଛି। ଏବଂ ଆପଣ ଯଦି ଦେଖିବେ ଯେ 90ଟି ଯେଉଁ ମାଛ ଧରାଯାଇଛି, ସେ ମାଛର ଓଜନ ପ୍ରାୟ 30 କେଜିରୁ 35 କେଜି ଏବଂ ପାଖାପାଖି ଯଦି ଦେଖିବେ ଯେ କେଜି ପିଛା 500ରୁ 600 ଟଙ୍କା ଲେଖାଏଁ କେଜିରେ ଏ ମାଛକୁ ବିକ୍ରି କରାଯାଇଛି। ଏବଂ ଏଇ ମାଛ ବିକ୍ରି ପଛରେ ଯାହାକି ଆପଣ ଦେଖିବେ ଯେ ନିଲାମ ପ୍ରକ୍ରିୟା ଥାଏ ଏବଂ ଏଇ ନିଲାମ ପ୍ରକ୍ରିୟାରେ ଅନେକ ବ୍ୟବସାୟୀ, ଅନେକ ଫାର୍ମା କମ୍ପାନୀ ଆସିଥାନ୍ତି ଏବଂ ସର୍ବାଧିକ ଦାମରେ ଯିଏ କିଣିଥାନ୍ତି, ସେ ମାଛଟିକୁ ସେ ନେଇଥାନ୍ତି। ତେବେ ଏଇ ଯୋଉ ଆସିକ ଖାନ ନାମକ ଯିଏ ବ୍ୟକ୍ତି ଥିଲେ, ସେ ବ୍ୟକ୍ତିଙ୍କ ଟ୍ରଲରରେ ଲାଗିଥିଲା ଏଇ 90ଟି ତେଲିଆ ଭୋଲା ମାଛ, ଯାହାକୁ ସେ ଦୀଘା ମୁହାଣରେ ବିକ୍ରି କରିଛନ୍ତି। ଏବଂ ଯୋଉ କିଣିଥିବା ବ୍ୟକ୍ତି ଜଣକ କୋଲକାତା ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ଇ, ଯିଏକି 1 କୋଟି ମୂଲ୍ୟରେ ଏଇ ମାଛ ଗୁଡାକୁ କିଣିଛନ୍ତି ଏବଂ ଏଇ ମାଛ ଗୁଡାକ ଯାହାକି ଔଷଧୀୟ କାମ ଥିବାରୁ ଏହାର ଦାମ ମଧ୍ୟ ଅଧିକ ରହିଛି। ତେଣୁ ଏ ମାଲିକ ଜଣକ ଦୀର୍ଘ ଦିନ ଧରି ମାଛ ବ୍ୟବସାୟ କରନ୍ତି ବା ଟ୍ରଲର ଚଲାନ୍ତି ଏବଂ ଯାହାକି ଗୋଟିଏ ଦିନ କାଲି ତାଙ୍କର ବ୍ୟବସାୟ ଥିଲା ସର୍ବାଧିକ 1 କୋଟି ଟଙ୍କା। ଏବଂ ଏଇ 1 କୋଟି ଟଙ୍କା ପାଇବା ପରେ ଯେଉଁମାନେ ଟ୍ରଲର ମାଲିକ, ସେମାନଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଛି। କାହିଁକି ନା ଯେ ସମୁଦ୍ର ଭିତରକୁ ଯେତେବେଳେ ମାଛ ମାରିବାକୁ ଯାଆନ୍ତି, ସେତେବେଳେ ଜୀବନ ଜୀବିକା ଏବଂ ନିଜର ଜୀବନକୁ ମଧ୍ୟ ବାଜି ଲଗାଇଥାନ୍ତି ଏବଂ ତାହାରି ଭିତରେ ଯାହାକି 1 କୋଟି ଟଙ୍କାର ମାଲିକ ବନିପାରିଛନ୍ତି ଏହି ପଶ୍ଚିମବଙ୍ଗର ଟ୍ରଲର ମାଲିକ ଆସିକ ଖାନ।
Bureau report, Kanak digital.